ବିଶ୍ୱର କ୍ଷୁଦ୍ରତମ ରଥ ତିଆରି କରିଲେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ରଥର ଉଚ୍ଚତା ମାତ୍ର 1 ଏମ୍.ଏମ୍। ଅଧଘଣ୍ଟାରେ ଏହି ରଥ ତିଆରି ହୋଇଛି। ଗମ୍ଭାରୀ କାଠରେ ଅତି ନିଖୁଣ ଭାବେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ। ବାଲୁକା ଶିଳ୍ପୀ ସତ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ, ଭକ୍ତିର ଭାବକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଥିବା ସେଇ ଭକ୍ତ ଜଣକ ହେଉଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସିଧାସଳଖ ପଚାରି ବୁଝିବା, ଯାହାକି ରେକର୍ଡ଼ର ନିଶା ଲାଗିଛି ଆଉ ଅନ୍ୟପଟେ ଜଗନ୍ନାଥଙ୍କୁ ଭଲ ପାଉଥିବା, ସେ କ'ଣ ଗୋଟିଏ ପରେ ଗୋଟିଏ ରେକର୍ଡ଼ କରୁଛନ୍ତି ଆଉ ବର୍ତ୍ତମାନ କ'ଣ ରଥ ତିଆରି କରୁଛନ୍ତି, ସିଧାସଳଖ ପଚାରି ବୁଝିବା।
ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦରେ ପୁଣି ଏକ ଛୋଟ ରଥ ବନେଇଛି, ଯାହାକି 1 ଏମ୍.ଏମ୍ ଅଛି, ମିଲିମିଟର ସ୍କେଲ୍ର ସବା ଶେଷ ଲାଇନ୍ସ, ସ୍କେଲ୍ର ସବା ଲାଇନ୍ସ। ଆଉ ଏହା ପ୍ରକୃତ ଯଦି କହିବା, ଜଗନ୍ନାଥ ହିଁ ପ୍ରକୃତରେ ଆସିକିରି କରୁଛନ୍ତି ବୋଲି ମୁଁ ନିଜେ ଭାବୁଛି, ଯେହେତୁ ମୁଁ ଆଉ ଜାଣିପାରୁନି ଏତେ ଛୋଟ କେମିତି ବନିଯାଉଛି। ତ ଯେତେବେଳେ ଆପଣ ବି ତ ଦେଖିଲେ, ଯଦି ସ୍କେଲ୍ରେ ମାପିଲେ 1 CM, 1 mm, ତ ଆପଣ ବି ନିଜେ ଦେଖିଥିବେ ରଥର ଆକାରଟା କେମିତି ଅଛି। ତ ବିଶ୍ୱାସ ବି ଲାଗୁନି। ଆଉ ପ୍ରକୃତରେ ଜଗନ୍ନାଥଙ୍କର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆର ଯାହା ବି କରିଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ବା ଜଗନ୍ନାଥ ହିଁ ନିଜେ କରିଛନ୍ତି ବୋଲି ଭାବୁଛି। ଯାଦୁକର ସେ ହିଁ, ଜଗତର ନାଥ ଜଗନ୍ନାଥ ହିଁ ଯାଦୁକର।
ଯେହେତୁ ପୂର୍ବରୁ ମଧ୍ୟ ଅନେକ ରେକର୍ଡ଼ର ପ୍ରତିଷ୍ଠା ଆପଣ ପାଇଛନ୍ତି, ଅନେକ ରେକର୍ଡ଼ର ଅଧିକାରୀ ମଧ୍ୟ ହୋଇଛନ୍ତି, ବିଭିନ୍ନ କ୍ଷୁଦ୍ରତମ ରଥ ମଧ୍ୟ ତିଆରି କରିଛନ୍ତି, ତ ବର୍ତ୍ତମାନ ଏଇ ଯେଉଁ 1 ଏମ୍.ଏମ୍ ରଥ ଆପଣ ନିର୍ମାଣ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଇଏ ରେକର୍ଡ଼ ହେବ ଏବଂ କେଉଁ ରେକର୍ଡ଼ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ନିଶ୍ଚୟ ରୂପରେ ଏହା ୱାର୍ଲଡ଼ ରେକର୍ଡ଼ ହେବ। ଆଉ ଆକ୍ଚୁଆଲି ଯଦି କହିବାକୁ ଗଲେ ଏଥର ମୁଁ ରେକର୍ଡ଼ ନିଶା ନେଇନି, କେବଳ ଯେ କରୋନା ଯେଉଁ ଗୋଟେ ଭୟାବହ ହେଇଛି, ଏହା ସୃଷ୍ଟି ହେଇଛି, ଜଗତକୁ ଗୋଟେ ବିପଦ ଆସିଛି, ତ ମୁଁ ମୋ କଳା ମାଧ୍ୟମରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାମାରୀ ବିପଦରୁ ରକ୍ଷା କରନ୍ତୁ।
ଯେ କିଭଳି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବ ଏବଂ ଅତି କ୍ଷୁଦ୍ରତମ ରଥ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିହେବ। ଏବଂ ଚଳିତ ବର୍ଷ ମଧ୍ୟ ଅତି କ୍ଷୁଦ୍ରତମ, ବିଶ୍ୱର ଆମେ କହିବା ଅତି କ୍ଷୁଦ୍ରତମ ରଥ, ଯାହାକି 1 ମିଲିମିଟର ରଥ ସିଏ ତିଆରି କରିଛନ୍ତି, ଯାହାକୁ ଅଧଘଣ୍ଟା ସମୟ ଲାଗିଥିଲା ଏବଂ ଗମ୍ଭାରୀ କାଠରେ ସିଏ ପ୍ରସ୍ତୁତ କରିଛନ୍ତି। ଏବଂ କରୋନା ଭଳିଆ ଦୁସ୍ଥିତ ସମୟରେ ସିଏ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିଛନ୍ତି ଯେ ଏ ମହାମାରୀ ବିପଦରୁ କିଭଳି ଭାବେ ଲୋକଙ୍କୁ ରକ୍ଷା କରିବେ ଏବଂ ଜଗନ୍ନାଥ ସହାୟକ ହେବେ, ସେ ହିଁ ଜଗନ୍ନାଥଙ୍କ ନିକଟରେ ଭକ୍ତର ଭାବକୁ ସମର୍ପଣ କରି ନିବେଦନ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।